ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମେଣ୍ଟ ମେଣ୍ଟ ହେଇକି ରାଜ୍ୟବାସୀଙ୍କର ବେଣ୍ଟ ଢିଲା ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବିଜେଡି ଆଉ ବିଜେପି ମଧ୍ୟରେ ହେଉଥିବା ମେଣ୍ଟକୁ ନେଇକି ଚର୍ଚ୍ଚା କମୁନି। ଅନେକ ଦିନ ଧରି ଏ ଉଭୟ ଦଳର କର୍ମୀ, ନେତା ଏବଂ ସେମାନଙ୍କର ଶୁଭେଚ୍ଛୁମାନେ ମଧ୍ୟ ବହୁତ ଟେନସନରେ ଅଛନ୍ତି। ତାଠୁ ଅଧିକ ଟେନସନରେ ଅଛନ୍ତି ରାଜ୍ୟବାସୀ ଆଉ ଯେଉଁମାନେ ବିଜେଡି ବିଜେପିକୁ ସରକାର ଏବଂ ବିରୋଧୀ ଭାବରେ ପରିଗଣନା କରୁଥିଲେ, ସେମାନେ ଏବେ କରିବେ କ'ଣ? କଂଗ୍ରେସକୁ ବିକଳ୍ପ ଭାବରେ ବାଛିବେ ନା ସ୍ୱାଧୀନ ପ୍ରାର୍ଥୀଙ୍କର ରାଜ ଚାଲିବ ଓଡ଼ିଶାରେ? ଇଏ ହେଉଛି ବଡ଼ ପ୍ରଶ୍ନ। ଆପଣମାନେ ଜାଣିଥିବେ, ଫୋକସ୍ ପ୍ଲସ୍ରେ ଆମେ ମେଣ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ କିମ୍ବା ବିତର୍କ ମଧ୍ୟ ସାମ୍ନାକୁ ଆଣିନାହୁଁ। କାହିଁକି ନା ଯେତେବେଳେ ରାଜ୍ୟର ଶାସନରେ ବସିଥିବା ସରକାର ଏବଂ କେନ୍ଦ୍ରରେ ବସୁଥିବା ସରକାର, ଯିଏକି ରାଜ୍ୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ନେତାମାନେ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ବିରୋଧ ନିର୍ବାଚନ ଲଢ଼ୁଛନ୍ତି, ରାଜ୍ୟରେ ବିରୋଧୀ ଦଳର ଭୂମିକା ତୁଲାଉଛନ୍ତି, ସିଏ ଯଦି ମେଣ୍ଟ କରିବେ ତାହେଲେ ରାଜ୍ୟବାସୀ ନ୍ୟାୟ କାହା ପାଖକୁ ମାଗିବା ପାଇଁ ଯିବେ? କଂଗ୍ରେସ କଥା ନ କହିବା ଭଲ। କଂଗ୍ରେସ ମଧ୍ୟ ତୃତୀୟ ସ୍ଥାନରେ ଅଛି, ମେଣ୍ଟରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ଚେଷ୍ଟା ମଧ୍ୟ କରିବା କଥା, କିନ୍ତୁ ସେଭଳି କିଛି ଷ୍ଟ୍ରାଟେଜି ମଧ୍ୟ କଂଗ୍ରେସ ନେଇପାରିନି। ପିସି ସଭାପତି ଏ ପର୍ଯ୍ୟନ୍ତ ଏହାର ମଧ୍ୟ ଫାଇଦା ନ ନେଇକି କେଉଁ ନେତା ବିଜେଡି ବିଜେପି ଛାଡ଼ିବେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। କାହିଁକି ନା ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ଆପଣମାନେ ଦେଖିଥିବେ, ଯେଉଁ ପ୍ରଶାନ୍ତ ଜଗଦେବ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗାଡ଼ି ଚଢ଼େଇକି ଚପେଇଥିଲେ, ସିଏ ବର୍ତ୍ତମାନ ପାଇଁ ବିଜେପିର ତୁଣ୍ଡ ସାଜିଛନ୍ତି। ଯେଉଁ ପ୍ରଦୀପ ପାଣିଗ୍ରାହୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଥିଲେ, ସିଏ ବର୍ତ୍ତମାନ ପାଇଁ ବିଜେପିର ହେଭି ୱେଟ୍ ନେତା। ତାଙ୍କ ଭାଷା ହେଉଛି ଲେଖା ଛିଡ଼ିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ିବା ବଦଳରେ ବେଳେବେଳେ ଲେଖା ମଧ୍ୟ ଲିଭି ଯାଉଛି। ଦର୍ଶକ ବନ୍ଧୁ, ଆମେ ପୁରା ପ୍ରସଙ୍ଗକୁ ଯିବା। ଆପଣମାନେ ଜାଣିଥିବେ, ଅନେକ ଲୋକ ମଧ୍ୟ ଏବେ ଭାବୁଛନ୍ତି ରାଜ୍ୟରେ ମେଣ୍ଟ ହେବ କି ନାହିଁ। କିଛି ସମୟ ପୂର୍ବରୁ ଓଡ଼ିଶାରେ ବିଜେପିର ସଭାପତି ମନମୋହନ ସାମଲ ପହଞ୍ଚିଥିଲେ। ପୁରା ରାଜ୍ୟବାସୀଙ୍କ ନଜର, ମିଡ଼ିଆର ନଜର, ସୋସିଆଲ ମିଡ଼ିଆର ନଜର ବିଜେପି ଉପରେ, ବିଜେଡି ଉପରେ, ମେଣ୍ଟ ଉପରେ। କିନ୍ତୁ ଏ ମେଣ୍ଟକୁ ନେଇକି ରାଜ୍ୟରେ ବହୁତ ଲୋକ ଟେନସନ୍ ମଧ୍ୟ ହେଲେଣି, ନିର୍ବାଚନ କିଏ କାହା ସହିତ ଲଢ଼ିବ? ଯେତେବେଳେ ବିଜେଡି ପାଖରେ 10,000 ଲୋକଙ୍କର ଦରଖାସ୍ତ ପଡ଼ିଛି ନିର୍ବାଚନରେ ଲଢ଼ିବା ପାଇଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ, ଆବଶ୍ୟକ ପଡ଼ିଲା କୋଉଠି ମେଣ୍ଟରୁ? ବିଜେପି ମଧ୍ୟ ଦେଶରେ ମନ ଇଚ୍ଛା ଶାସନ କରୁଛି, ଯୋଉଠି ପାରୁଛି ଇଡି ସିବିଆଇକୁ ଭର୍ତ୍ତି କରିକି ତା ଉପରେ ବଦଲା ନେଇପାରୁଛି। ଇଣ୍ଡିଆ ମେଣ୍ଟରୁ ମଧ୍ୟ ମମତା ବାନାର୍ଜୀଙ୍କ ପୁତୁରାଙ୍କର ଉପରେ ଚିଟଫଣ୍ଡ କେସ୍ ଧମକ ଦେଇକି ମଧ୍ୟ ତାଙ୍କୁ ହଟେଇ ଦେଇ ସାରିଲାଣି। ଅରବିନ୍ଦ କେଜରିୱାଲଙ୍କର ମନୀଷ ସିସୋଦିଆଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରାଯାଇଛି। ଅରବିନ୍ଦ କେଜରିୱାଲଙ୍କୁ 8 ଥର ସମନ କରାଯାଇଛି। ନୀତିଶ କୁମାରଙ୍କୁ ସେପଟରେ ମେଣ୍ଟରେ ସାମିଲ ହେବା ପାଇଁ ଏନ୍ଡିଏରେ ତାଙ୍କୁ ମଧ୍ୟ ଧମକ ଦେଇକି ଆରଜେଡିଠୁ ଅଲଗା କରାଯାଇଛି। ଏମିତି ଅନେକ କିଛି କଥା ଆପଣମାନେ ଜାଣିଥିବେ। ସେଇଭଳି ମଧ୍ୟ ଚନ୍ଦ୍ରବାବୁ ନାଇଡୁ, ବିଆର୍ଏସ୍ର ମଧ୍ୟ ନେତାମାନେ ମଧ୍ୟ ବିଜେପି ସହିତ ସଂସ୍ପର୍ଶରେ ଅଛନ୍ତି। କାହିଁକି ନା ଏସବୁ ନେତା ନୀତି ଆଉ ଭ୍ରଷ୍ଟ ହୋଇଥିବାରୁ ଏମାନେ ବାଧ୍ୟ ହୋଇକି ଇଡି ଆଉ ସିବିଆଇ ଭୟରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏରେ ସାମିଲ ହେଉଛନ୍ତି। କିନ୍ତୁ ଆଜିର ଏ ଯେଉଁ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ରଖିବା ପାଇଁ ଚାହୁଁଛି, ରାଜ୍ୟରେ ବିଜୁ ଜନତା ଦଳ ନା ଏନ୍ଡିଏ ନା ୟୁପିଏ ସବୁବେଳେ କୁହେ ଆମେ ସମଦୂରତା ସ୍ଥାପନ କରିକି ସରକାର ଗଠନ କରୁଛୁ। 25 ବର୍ଷ ସରକାରରେ ଏତେ ଯୋଜନା କେବେ ବି ନବୀନ ବାବୁ ତାଙ୍କର ଇଲେକ୍ସନ ପୂର୍ବରୁ ଥୋପ କାହାକୁ ଦେଇନଥିଲେ। ଖାଲି ସାମ୍ବାଦିକଙ୍କୁ ଛାଡ଼ିକି, ଚାଷୀକି ଛାଡ଼ିକି ସମସ୍ତଙ୍କ ପାଇଁ କୋଟି କୋଟି ଟଙ୍କାର ମଧ୍ୟ ସରକାର ବାଣ୍ଟି ଦେଇ ସାରିଲାଣି ରସ। କିନ୍ତୁ ଏସବୁ ଭରଣା କରିବା ପାଇଁ ଏତେ ଅର୍ଥ କୋଉଠୁ ଆଣିବେ? ଆପଣମାନେ ଦେଖିଥିବେ, ଯେଉଁମାନେ ରାଜ୍ୟର ପୁରୁଖା ନେତା ଅଛନ୍ତି, ସାମ୍ବାଦିକ ଅଛନ୍ତି, ସାଧାରଣ ଜନତା ଅଛନ୍ତି କିମ୍ବା ଭଲ ଭଲ ରାଜନୈତିକ ବିଶାରଦମାନେ ଅଛନ୍ତି, ବିଜୁ ଜନତା ଦଳ କେବେ ବି ଏତେ ଟଙ୍କାର ପ୍ୟାକେଜ କେବେ ବି କୌଣସି ନିର୍ବାଚନରେ ମନୋହର ବା ମନୋହରା ଲୋଭ ପାଇଁ କାହାକୁ ଦେଇନଥିଲା। ଏବେ ଲୋକଙ୍କୁ ଲୋଭାନ୍ୱିତ କରୁଛି ଭୋଟ ପାଇଁ, ତାପରେ ବି ମେଣ୍ଟ କଥା ଆସୁଛି। ମେଣ୍ଟ ହବ ହବ ବୋଲିକି ରାଜ୍ୟବାସୀ ଅନେଇ ଅନେଇକି ମେଣ୍ଟର ବେଣ୍ଟ ଢିଲା ହେଇଗଲାଣି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ଯେତେବେଳେ ମନମୋହନ ସାମଲ ବିଜେପି ସହିତ ରହିଛନ୍ତି, ସଭାପତି ରହିଛନ୍ତି, ତାଙ୍କୁ ଚାରିଥର ମଧ୍ୟ ଦିଲ୍ଲୀ ଦୌଡ଼ିବା ପାଇଁ ପଡ଼ିଲା। ବିଚରା କେତେ ଦୌଡ଼ିବେ, କେତେ ଉଡ଼ିବେ?
ଆଜି କିଛି ସମୟ ଆଗରୁ ମନମୋହନ ସାମଲ ମଧ୍ୟ ଟ୍ୱିଟ୍ କରିଥିଲେ, ଆମର ନିର୍ବାଚନୀ ମେଣ୍ଟ ହେବ ନାହିଁ, ଏକାକୀ ଲଢ଼ିବୁ ଏବଂ ରାଜ୍ୟର ଅସ୍ମିତାକୁ ଆମେ କେବେ ହେଲେ ଭାଙ୍ଗିବା ପାଇଁ ଦେବୁନି। ବିଜେପି ଲୋକମାନଙ୍କ ପାଇଁ ଲଢ଼ିବ, କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଲଢ଼ିବ। କିନ୍ତୁ 15 ମିନିଟ୍ ପରେ ତାଙ୍କର ଏକ୍ସରୁ ପୋଷ୍ଟ ଡିଲିଟ୍ ହେଇଗଲା। ପୁଣି ବର୍ତ୍ତମାନ ଡାକରା ଆସିଲାଣି, ମନମୋହନ ବାବୁ ଦିଲ୍ଲୀ ଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ମେଣ୍ଟକୁ ନେଇକି ବିଜେଡି ବ୍ୟାକୁଳ ଅଛି ନା ବିଜେପି ବ୍ୟାକୁଳ ଅଛି? କିନ୍ତୁ ଫୋକସ୍ ପ୍ଲସ୍ର ଯାହା ତଥ୍ୟ ରହିଛି, ଯାହା ଆମକୁ ସୂଚନା ମିଳିଛି, ରାଜ୍ୟରେ ବିଜେଡି ବିଜେପିର ମେଣ୍ଟ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କାହିଁକି ଅଟକିଛି, ଏଇ ହେଉଛି ପ୍ରଶ୍ନ। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଜାତୀୟ ଗଣମାଧ୍ୟମରେ ମେଣ୍ଟକୁ ନେଇକି ଚର୍ଚ୍ଚା ହେଇଛି, କିନ୍ତୁ ବାସ୍ତବରେ ମନମୋହନ ସାମଲ ମେଣ୍ଟ ସପକ୍ଷରେ ନାହାନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ଓଡ଼ିଶା ରାଜନୀତିରେ ବିଜେପିର ଅସ୍ତିତ୍ୱ ବା କ'ଣ ଅଛି? ଧର୍ମେନ୍ଦ୍ର ବାବୁ କେବେ ବି ବିନା ମେଣ୍ଟରେ ଜିତିପାରିବେ ନାହିଁ। ସିଏ ମଧ୍ୟ ବିଧାୟକ ଜିତିଥିଲେ ପାଲଲହଡ଼ାରୁ 2009 ମସିହାରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗଠବନ୍ଧନ କରିଥିଲେ। ଠିକ୍ ସେଇଭଳି ମନମୋହନ ବାବୁ ମଧ୍ୟ ବିଧାନସଭା ଜିତିପାରିବେ ନାହିଁ। ଯଦିଓ ସେ ବିରୋଧ କରୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଏଥର ଲୋକସଭା ଲଢ଼ିବା ପାଇଁ, ମେଣ୍ଟ କରିବା ପାଇଁ ସେ ବାଧ୍ୟ। କାହିଁକି ନା ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ ବିଜୁ ଜନତା ଦଳ ତାଙ୍କର ବିଧାୟକମାନଙ୍କ ସମର୍ଥନ ଦେଇକି କେନ୍ଦ୍ରମନ୍ତ୍ରୀ ଭାବରେ ଆଉ ଥରେ ତାଙ୍କୁ ସ୍ଥାନିତ କରିଛି, ରାଜ୍ୟସଭା ଟିକେଟ୍ ଦେଇଛି। ଏ ବେଇମାନି କାମ ବିଜୁ ଦଳ କରିବନି, କାହିଁକି ନା ଏମାନଙ୍କର ଉଭୟଙ୍କର ସମ୍ପର୍କ ବହୁତ ନିବିଡ଼ ଅଛି। ରାଜ୍ୟ ସରକାର ଯେଉଁ ମନଲୋଭା ଅଫର ସବୁ ଦେଲେଣି, ଏତେ ଟଙ୍କା ଆମର ଆସିବ କୋଉଠୁ? ଓଡ଼ିଶା ଭଳି ରାଜ୍ୟରେ ଆମ ବଜେଟ୍ କେତେ? ଏତେ ଟଙ୍କା ଯେଉଁ ସରକାର ବର୍ତ୍ତମାନ ଉପହାର ଦେଉଛନ୍ତି, ଏ ଟଙ୍କାକୁ ଭରଣା କରିବା ପାଇଁ ମେଣ୍ଟର ମଧ୍ୟ ଆବଶ୍ୟକତା ଅଛି। ମୋଦି ଅମିତ ଶାହଙ୍କ ପାଖରେ ଯାଇକି ହାତ ଯୋଡ଼ିକି ଅର୍ଥ ଆଣିବା ପାଇଁ ପଡ଼ିବ, ନହେଲେ ଓଡ଼ିଶା ଲୋକ କାଙ୍ଗାଳ ହେଇଯିବେ, କୌଣସି ଅଧିକାରୀ ଦରମା ପାଇପାରିବେ ନାହିଁ, ସରକାରଙ୍କ ପାଖରେ ଆଉ କିଛି ନାହିଁ। ମଦ ରାଜସ୍ୱ, ବାଲି ଖଣି ତ ନ କହିବା ଭଲ, ବାଲି ଘାଟ ବର୍ତ୍ତମାନ ପାଇଁ ମୁଖ୍ୟ ପ୍ରସଙ୍ଗ ସାଜିଛି। ଏହାପରେ କେନ୍ଦ୍ର ସରକାରଙ୍କ ଅର୍ଥକୁ ଆଣିକି ଏସବୁ ଯୋଜନାକୁ ଭରଣ କରାଯିବ। ଦ୍ୱିତୀୟରେ, ରାଜ୍ୟବାସୀଙ୍କର ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଇଛି, ଚିଟଫଣ୍ଡ ଟଙ୍କା, ଏ ପର୍ଯ୍ୟନ୍ତ ସରକାର ଫେରେଇ ପାଇଲେ ନାହିଁ। କିନ୍ତୁ ସମସ୍ତଙ୍କ ଦରମା 2 ଗୁଣ, 4 ଗୁଣ, 5 ଗୁଣ କରିଦେଉଛନ୍ତି। ରାଜ୍ୟବାସୀଙ୍କର ଚିଟଫଣ୍ଡକୁ ଲୁଟିଥିବା ବିଜେଡ଼ି ନେତା, ବିଜେପି ନେତାମାନଙ୍କର ଯେଉଁ ଟଙ୍କା, ଯେଉଁ ଦାମୀ ଗାଡ଼ି ନେଇଥିଲେ, ଏ ପର୍ଯ୍ୟନ୍ତ ସେ ସବୁକୁ ସରକାର ଭୁଲି ଯାଇଛନ୍ତି। ଏସବୁରୁ ବର୍ତ୍ତିବା ପାଇଁ ଇଡି ସିବିଆଇକୁ କାଳେ ବିଜେପି ଢାଲ କରିକି ରାଜ୍ୟ ଉପରେ ଆକ୍ରମଣ କରିଦେବ, ଯେଭଳି ଭାବରେ ମମତା ବାନାର୍ଜୀକୁ ଆଉ ଅରବିନ୍ଦ କେଜରିୱାଲଙ୍କୁ, ମନୀଷ ସିସୋଦିଆଙ୍କୁ ଏବଂ ଆରଜେଡିକୁ ମଧ୍ୟ ଟାର୍ଗେଟ କରାଯାଉଛି, କାଳେ ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟି ଇଡି ଆଉ ସିବିଆଇକୁ ବ୍ୟବହାର କରିଦେବ, ଏଇଥିପାଇଁ ବିଜେଡି ମଧ୍ୟ ଭୟଭୀତ ହେଇକି ମେଣ୍ଟ କରିବା ପାଇଁ ବାଧ୍ୟ ହେଉଛି। ବିଜେଡ଼ିର ଆଉ କେହି ମିଶ୍ରଣ ପର୍ବ ନାହିଁ ରାଜ୍ୟ ଶଙ୍ଖ ଭବନରେ କି ରାମ ମନ୍ଦିରରେ ମଧ୍ୟ ମିଶ୍ରଣ ପର୍ବ ନାହିଁ। ଯାହା ମିଶିଗଲେ ମିଶିଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟର ଅନେକ ଭୋଟର ଯେଉଁମାନେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳର, ବିଜେପିର ଅନେକ ସକ୍ରିୟ କର୍ମୀ, ଯେଉଁମାନେ ଲଗାତାର ଭାବରେ 2009ରୁ ଆଜି ପର୍ଯ୍ୟନ୍ତ ନିଜ ଅଞ୍ଚଳରେ ଦଳ ପାଇଁ ପ୍ରାଣ ଦେଇଛନ୍ତି, ହତ୍ୟା ହେଇଛନ୍ତି, 88,000ରୁ ଉର୍ଦ୍ଧ୍ୱ କେସ୍ ଉଭୟ ଦଳ କର୍ମୀଙ୍କ ଉପରେ ଲାଗିଛି, ଗ୍ରାମାଞ୍ଚଳରେ ବାସନ୍ଦ ହେଇଛନ୍ତି, ଗାଁ ଗାଁ ଭିତରେ ହଣାକଟା ଚାଲିଛି, ଗାଁରେ ମଧ୍ୟ ମଠ ମନ୍ଦିର ଭଙ୍ଗା ଯାଇଛି, ସେମାନେ ଭୋଟର ପାଖକୁ ଯାଇକି କିଭଳି ଭୋଟ ମାଗିବେ? ଯଦି ଶଙ୍ଖ ଆଉ ପଦ୍ମ ମିଶିକି ନିର୍ବାଚନ ଲଢ଼ନ୍ତି, ଯେଉଁଠି ଶଙ୍ଖ ଚିହ୍ନର ପ୍ରାର୍ଥୀ ଛିଡ଼ା ହେବେ, ସେଇଠି ବିଜେପିର ଜୟ ଶ୍ରୀରାମ ନାରା ଦେଉଥିବା ବଜରଙ୍ଗ ଦଳର ଭାଇମାନେ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ କେମିତି କହିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏ କଥାକୁ ସବୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡ଼ିର ମଧ୍ୟ ତୁଙ୍ଗ ନେତା। କିନ୍ତୁ ମେଣ୍ଟ ଅଟକିଛି କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ, ଫାଇନାଲ ହେଇପାରିନି କିଛି ସିଟ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା ମୁଁ କହିବା ପାଇଁ ଚାହୁଁଛି, ଇଏ ହେଉଛି ବାସ୍ତବ ଚିତ୍ର। ବିଜୁ ଜନତା ଦଳ ଚାହୁଁନି ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ ଟିକେଟ୍ ପାଆନ୍ତୁ, ଭୁବନେଶ୍ୱରରୁ ଅପରାଜିତା ଟିକେଟ୍ ପାଆନ୍ତୁ, ପୁରୀରୁ ସମ୍ବିତ ପାତ୍ର ଟିକେଟ୍ ପାଆନ୍ତୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦାବି ରଖିଛନ୍ତି, ମାହାଙ୍ଗାରୁ ପ୍ରତାପ ଜେନାଙ୍କୁ କାଟିକି ବୁଲୁ ପ୍ରଧାନଙ୍କୁ ଟିକେଟ୍ ଦିଆଯାଉ, ତାଲଚେରରୁ ବ୍ରଜକିଶୋର ପ୍ରଧାନଙ୍କୁ କାଟିକି କାଳନ୍ଦୀ ସାମଲକୁ ଟିକେଟ୍ ଦିଆଯାଉ, ପାଲଲହଡ଼ାରେ ମୁକେଶ ପାଳକୁ କାଟିକି ଅଶୋକ ମହାନ୍ତି ତ ନୁହେଁ, ତାଙ୍କ ଧର୍ମପତ୍ନୀକୁ ମଧ୍ୟ ଏମଏଲଏ ଟିକେଟ୍ ଦିଆଯାଉ। ଏଇ କେତୋଟି ସିଟ୍ ପାଇଁ ଏ ପର୍ଯ୍ୟନ୍ତ ଭାଗବଣ୍ଟା ଛିଣ୍ଡି ପାରିନି, ଯାହା ହେଉଛି ସବୁଠୁ ବଡ଼ ସୂଚନା। କାହିଁକିନା ଧର୍ମେନ୍ଦ୍ର ପ୍ରଧାନଙ୍କର ପାଖ ଲୋକ ଭାବରେ ବୁଲୁ ପ୍ରଧାନ ଓରଫ ଶାରଦା ପ୍ରଧାନ, ଯିଏକି ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଭାବେ ଗତ ନିର୍ବାଚନରେ ସାମ୍ନାକୁ ଆସିଥିଲେ, ଶୋଚନୀୟ ପରାସ୍ତ ହୋଇଥିଲେ, ସେଠି ପ୍ରତାପ ଜେନାଙ୍କ ବିଶାଳ ସଂଗଠନକୁ ଦେଖିକି ସେଠି ବୁଲୁ ପ୍ରଧାନଙ୍କୁ ଧର୍ମେନ୍ଦ୍ର ବାବୁ ବିଧାୟକ କରିବା ପାଇଁ, କାହିଁକି ନା ବୁଲୁ ପ୍ରଧାନ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କର ଅତି ଖାସ୍ ଅନୁଗତ। ଓଡ଼ିଶାରୁ ଯାହା ଚାନ୍ଦା ଆଦାୟ ହୁଏ ବୁଲୁ ବାବୁଙ୍କ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପକେଟକୁ ଯାଏ। ତେଣୁ ପ୍ରତାପ ଜେନାଙ୍କୁ ବଦନାମ କରିକି ମିଛ କେସ୍ରେ ବୁଲୁ ପ୍ରଧାନ ଅନେକ ଯନ୍ତ୍ରଣା ଦେଇଛନ୍ତି। ସେଠି ପ୍ରତାପ ଜେନାଙ୍କ କର୍ମୀମାନେ କେବେ ବୁଲୁ ପ୍ରଧାନଙ୍କୁ ଭୋଟ ଦେବେ କି, ଏଇଭଳି ସ୍ଥିତି ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ବିଶେଷ କରି ବିଧାୟକ ସିଟ୍ ଉପରେ ଦେଖିବା ପାଇଁ ଗଲେ ମାହାଙ୍ଗା ଏବଂ ତାଲଚେର, ଓଇ ଦୁଇଟି ସିଟ୍କୁ ନେଇକି ବିଜେଡି ମଧ୍ୟ ବ୍ୟାକଫୁଟ୍ରେ ଅଛି। ପ୍ରତାପ ଜେନାଙ୍କୁ ମଧ୍ୟ ବିଜେଡି କୌଣସି ମତେ ବାହାର କରିପାରିବ ନାହିଁ। ପ୍ରତାପ ଜେନା ମଧ୍ୟ ଆଜିକା ସମୟରେ ମାହାଙ୍ଗାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଲେ ବି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ତେଣୁ ବିଜୁ ଜନତା ଦଳ ଭିତରେ କ'ଣ କରୁଛି ଆମେ ଜାଣିନୁ, କିନ୍ତୁ ମାହାଙ୍ଗା ସିଟ୍ ନେବାକୁ ବିଜେପି ପୁରା ମାଡ଼ି ବସିବା ପାଇଁ ଚେଷ୍ଟା କରିଛି ଏବଂ ତାଲଚେର ସିଟ୍କୁ ମଧ୍ୟ ହାତେଇ ଦେବା ପାଇଁ ବିଜେପି ଦାବି ରଖିଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଏଇଭଳି ନେତାମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜେଡି ଠିକ୍ସେ ଗ୍ରହଣ କରିପାରୁନି, କାହିଁକିନା ଏମାନେ ବିଜେଡିର ଲେଖା ଛିଣ୍ଡେଇ ସାରିଛନ୍ତି ବୋଲିକି ମଧ୍ୟ ଖୁଲମ ଖୁଲା ସୋସିଆଲ ମିଡ଼ିଆରେ ଏମାନେ ଗାଇଛନ୍ତି। ଯେଉଁଥିପାଇଁ ମେଣ୍ଟ ଆଜି ପର୍ଯ୍ୟନ୍ତ ଅଟକିଛି। କିନ୍ତୁ ଆଉ ଗୋଟେ ଦୁଃଖ କଥା, ଯେଉଁମାନେ କହୁଛନ୍ତି ମେଣ୍ଟ ହେବନି ବୋଲି, ସେମାନେ ମଧ୍ୟ ଭାବି ରଖିବା ଉଚିତ, ଜାତୀୟ ସ୍ତରରେ ବିଜେପି ଦୁଇଥର ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ କରିସାରିଛି, କଂଗ୍ରେସକୁ ଆମେ ଯିବାନି। କିନ୍ତୁ ଏ ପର୍ଯ୍ୟନ୍ତ ବିଜେପିର କ'ଣ ଜଣେ କେହି ନେତା ନାହାନ୍ତି ତାଙ୍କ ନାଁ ଘୋଷଣା କରିବା ପାଇଁ? ବିଜେପିର ଆଠ ଆଠ ଜଣ ସାଂସଦ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସମ୍ବିତ ପାତ୍ରଙ୍କୁ ମଧ୍ୟ ଦେଇପାରିଥାନ୍ତେ, ତାଙ୍କର ମଧ୍ୟ ପୁରୀ ପାଇଁ ସିଟ୍ ଅଛି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ଅଛନ୍ତି। ତାହେଲେ ଏମାନଙ୍କ କାହାର ବି ଜଣଙ୍କର ନାମ କାହିଁକି ଘୋଷଣା କରୁନି ଭାରତୀୟ ଜନତା ପାର୍ଟି? ଏଇଠି ଆପଣ ବିଚାର କରନ୍ତୁ, ମେଣ୍ଟ ହେବ ବୋଲିକି ସେମାନଙ୍କ ନାମ ମଧ୍ୟ ଓଡ଼ିଶାରୁ ଜଣେ କାହାର ନାଁ ମଧ୍ୟ ଘୋଷଣା କରାଯାଇ ନାହିଁ। ଯେଉଁମାନେ କହୁଛନ୍ତି ମେଣ୍ଟ ହେବନି, ସୋସିଆଲ ମିଡ଼ିଆରେ ଅନେକ ଲୋକ ମଧ୍ୟ ତାଙ୍କର ଭାବାବେଗକୁ ଜାଗ୍ରତ କରିବା ପାଇଁ ପୋଷ୍ଟ କରୁଛନ୍ତି। ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ଫୋକସ ପ୍ଲସ୍ ସୂଚନା ରହିଛି, ଏ ମେଣ୍ଟ ଆସନ୍ତାକାଲି ସୁଦ୍ଧା ହେବା ପାଇଁ ଯାଉଛି। 49 ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜେପି ଲଢ଼ିବା ପାଇଁ ଯାଉଛି ବିଧାୟକ ସିଟ୍ରେ, 16ଟି ସିଟ୍ରେ ଏମ୍ପି ସିଟ୍ ଲଢ଼ିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ବାକି ସିଟ୍ ଯାହା ସବୁ ରହିଲା ଏସବୁ ବିଜେଡ଼ି ଖାତାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ପ୍ରସଙ୍ଗ ହେଉଛି, ଯେତେବେଳେ ଏତେ ଗୁଡ଼ିଏ ଯୋଜନା ହେଇଛି, ସରକାର ଯେଉଁ ମନଲୋଭା ସବୁ ଅଫର ଦେଇଛନ୍ତି, ସବୁ ବିଭାଗକୁ ଟଙ୍କା ବାଣ୍ଟି ଚାଲିଛନ୍ତି, ଏସବୁ ରାଜସ୍ୱ ଭରଣା ପାଇଁ ମେଣ୍ଟ ହେଉଛି ଏକମାତ୍ର ବିକଳ୍ପ। ଦ୍ୱିତୀୟ ବିକଳ୍ପ ହେଉଛି ବିଜେଡ଼ି ନେତାମାନେ ବଞ୍ଚିବା ପାଇଁ। ଅନେକ ଚିଟଫଣ୍ଡ କେସ୍ରେ, ଚୋରି କେସ୍ରେ, ସ୍କାମ୍ରେ ନେତାମାନେ ଉଭୟ ଦଳର ଭର୍ତ୍ତି ହୋଇଛନ୍ତି। ଏମାନେ ନ ମିଶି କାମ କରିବେ, ସିଏ ମଧ୍ୟ ଫସିବେ। ଆଉ ବିଧାୟକ ଭାବରେ ଯେତିକି ଗୁରୁତ୍ୱ ମୋଦି ଦେଉନାହାନ୍ତି ଓଡ଼ିଶାକୁ, ତାଙ୍କ ପାଇଁ ଆବଶ୍ୟକ ହେଉଛି ଏମ୍ପି ସିଟ୍। ନବୀନ ବାବୁଙ୍କର ଯେଉଁ ଭାବରେ ଏବେ ବି କାଟତି ରହିଛି, ରାଜ୍ୟରେ ଏବେ ବି ବିଜେଡ଼ି ସପକ୍ଷରେ ଅନେକ ଭୋଟ ରହିଛି, ମେଣ୍ଟ ହେବା ପରେ ନିଶ୍ଚୟ ଏହା ପ୍ରଭାବ ପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯଦି ଆମେ ମେଣ୍ଟ କରୁ, 21ଟି ଲୋକସଭା ଆସନରୁ ମିନିମମ୍ 20ଟି ସିଟ୍ ଭାରତୀୟ ଜନତା ପାର୍ଟି ଯଦି ଦଖଲକୁ ନେଇଯାଏ, ତାଙ୍କ ଅକ୍ତିଆରକୁ ନେଇଯାଏ, ମୋଦିଙ୍କର ମିଶନ 400 ପାର ଯେଉଁ ନାରା ଦେଉଛନ୍ତି କିଛି ମାତ୍ରାରେ ସକ୍ରିୟ ହେବ। କାହିଁକିନା ଦକ୍ଷିଣ ଭାରତରେ ଯେଉଁ ଚାରୋଟି ରାଜ୍ୟ ରହିଲା, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା ଏବଂ ତାମିଲନାଡ଼ୁରେ ରାହୁଲ ଗାନ୍ଧୀଙ୍କର ଯେଉଁ କ୍ରେଜ୍ ରହିଛି, ଯେଉଁ 104ଟି ଆସନ ରହିଛି, ଏ 104ଟି ଆସନରେ ମଧ୍ୟ ରାହୁଲ ଗାନ୍ଧୀ ପାଖାପାଖି 90ଟି ଆସନରେ ତାଙ୍କର ମେଣ୍ଟ ସହିତ ବିଜୟ ଲାଭ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଓଡ଼ିଶା ଉପରେ ମୋଦିଙ୍କ ନଜର। ଯେତେ ବିଧାୟକ ପାଇଁ ଆଶା ବାନ୍ଧିଛନ୍ତି ବିଧାୟକ ହେବେ, ଏମ୍ଏଲ୍ଏ ହେବେ ବିଜେପିରୁ, ସମସ୍ତଙ୍କର ଆଶା ବର୍ତ୍ତମାନ ପାଇଁ ପାଣିରେ ଡୁବି ଯାଇଛି। ଯେଉଁ ନେତାମାନଙ୍କୁ 20 ବର୍ଷ କରି ଗାଳି ଦେଉଥିଲେ, ତାଙ୍କ ବିରୁଦ୍ଧରେ କହୁଥିଲେ, ସେମାନେ ଏବେ କରିବେ କ'ଣ? କିନ୍ତୁ ଏତିକି ଜଣାପଡ଼ୁଛି, ରାଜ୍ୟରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଚଳିତ ବର୍ଷ ପାଖାପାଖି 2000ରୁ ଉର୍ଦ୍ଧ୍ୱ ନେତା ଆବେଦନ କରିବେ। ଆଉ ଏଥିରୁ ମଧ୍ୟ 40ରୁ 50 ଜଣ ବିଧାୟକ ବିଜୟ ଲାଭ କରିବେ। ସେମାନେ ହେଉଛନ୍ତି ବଡ଼ ଫ୍ୟାକ୍ଟର। ଏଇ 40-50 ବିଧାୟକ ଯାହାକୁ ସମର୍ଥନ କରିବେ, ଆସନ୍ତା ଦିନରେ ରାଜ୍ୟରେ ତାର ହିଁ ସରକାର ଗଠନ ହେବ। ଯେତେ ମେଣ୍ଟ କଲେ ବି, ଯଦି ବି ବିଜେଡ଼ି ବିଜେପି ମେଣ୍ଟ ହୁଏ, ରାଜ୍ୟରେ ସରକାର କରିବା ଅସମ୍ଭବ ହୋଇପଡ଼ିବ। କାହିଁକିନା ବିଗ୍ ରୋଲ୍ ନେବେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ। ଏମାନଙ୍କ ସଂଖ୍ୟା ପାଖାପାଖି 400ରୁ 500 ରହିବ, ଯେଉଁମାନେ ଏମ୍ଏଲ୍ଏ ପାଇଁ ଦାବିଦାର ରହିବେ। ସେଥିରୁ ମଧ୍ୟ 40ରୁ 42 ଜଣ ବିଧାୟକ ଭାବରେ ନିର୍ବାଚିତ ହେବେ। ସେଇମାନେ ଯାହାକୁ ସମର୍ଥନ କରିବେ, ସରକାର ସିଏ ଗଠନ କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କଂଗ୍ରେସର ସେଭଳି କିଛି ଜଣାପଡ଼ୁନାହିଁ। କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲା ପରେ କଂଗ୍ରେସ ମଧ୍ୟ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇପାରି ନାହିଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଏତିକି କହିବା ପାଇଁ ଚାହୁଁଛି, ଖୁବ୍ ଶୀଘ୍ର ରାଜ୍ୟରେ ମେଣ୍ଟ ଘୋଷଣା ହେବା ପାଇଁ ଯାଉଛି, ଯାହାକି 100% ସତ। ଏହାକୁ କେବେ ଆପଣ ମିଥ୍ୟା ଭାବନ୍ତୁ ନାହିଁ। କିନ୍ତୁ ରାଜ୍ୟବାସୀ ଏବେ ବି ଚିନ୍ତିତ ଅଛନ୍ତି, ଯଦି ମେଣ୍ଟ ହେବାର ଅଛି ତାହେଲେ କାହିଁକି ବିଳମ୍ବ କରାଯାଉଛି? ତୁରନ୍ତ ଏ ମେଣ୍ଟ ଘୋଷଣା କରାଯାଉ, ରାଜ୍ୟବାସୀମାନେ ଜାଣିଯାଆନ୍ତୁ କାଉ କୋଇଲି ଏକା ସାଙ୍ଗରେ ବସିକି ନିର୍ବାଚନ ପ୍ରଚାରରେ ଭାଗ ନେବେ। କିଏ କୁ କୁ ହେବ, କିଏ କା କା ହେବ, ତାର ତ ବଡ଼ ପ୍ରଶ୍ନ ନୁହେଁ। କିନ୍ତୁ ଓଡ଼ିଶା ଭୋଟର, ଯେଉଁ ଓଡ଼ିଶା ଅସ୍ମିତାର କଥା ଉଠେ, ଓଡ଼ିଶା ଲୋକମାନଙ୍କର କଥାକୁ ଶୁଣିଲେ ଅନେକ ଲୋକ ଉପହାସ କରନ୍ତି ନା ଓଡ଼ିଆ ଲୋକମାନେ ସେଇ ସରକାରକୁ ପୁଣି ରଖିବେ। ବିଚାର କରିବେ ରାଜ୍ୟବାସୀ, କାହିଁକି ନା ଯିଏ ସରକାରରେ ଅଛି, ଯିଏ ବିରୋଧୀ ଦଳରେ ଅଛି, ଏ ଉଭୟ ପକ୍ଷକୁ ଭୋଟ ଦେବେ କି ଭୋଟର, ନା ବିକଳ୍ପ ରାସ୍ତା ଭାବରେ କଂଗ୍ରେସକୁ ବାଛିବେ, ନା ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେବେ, ନା ଆମ୍ ଆଦମୀ କିମ୍ବା ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାର୍ଥୀ ଦେଉଛି ତାଙ୍କୁ ଭୋଟ ଦେବେ। ରହିଲି, ନମସ୍କାର।